ଓଡ଼ିଶା।
92 ବର୍ଷୀୟା ମା'ଙ୍କୁ ପଚାରୁନାହାନ୍ତି ଦୁଇ ପୁଅ, ଅଭିଯୋଗ ଆଣିଲେ ବୃଦ୍ଧା ମା'। ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ କଲେ ଗୁହାରି। ସାହାରା ପରିବାର ପରାମର୍ଶ କେନ୍ଦ୍ରକୁ ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ଗୁଡ଼ାରୀ ଏନ୍ଏସିର ଗାନ୍ଧୀନଗରର ପ୍ରେମଲତା ସାହୁ, 92 ବର୍ଷୀୟା ବୃଦ୍ଧା ମା' ଆଣିଛନ୍ତି ଏକ ଗୁରୁତର ଅଭିଯୋଗ। ଅଭିଯୋଗ ଅନୁଯାୟୀ ପ୍ରେମଲତା ସାହୁଙ୍କ ତିନି ପୁଅ ଏବଂ ଦୁଇ ଝିଅ, ସମସ୍ତେ ବିବାହିତା। ବର୍ତ୍ତମାନ ଅଭିଯୋଗକାରିଣୀ ମା ପ୍ରେମଲତା ତାଙ୍କ ସାନ ପୁଅ ବିଶ୍ୱନାଥ ସାହୁଙ୍କ ପାଖରେ ରହୁଛନ୍ତି ଦୀର୍ଘ 22 ବର୍ଷ ଧରି। କିନ୍ତୁ ଅନ୍ୟ ସରକାରୀ ଚାକିରିଆ ଦୁଇ ପୁଅ ଏବଂ ବୋହୂ ପଚାରୁନାହାନ୍ତି ମା'ଙ୍କୁ। ଏପରିକି ତାଙ୍କ ବାର୍ଦ୍ଧକ୍ୟ ଏବଂ ରୋଗଗ୍ରସ୍ତ ଅବସ୍ଥାରେ ମଧ୍ୟ ପ୍ରେମଲତାଙ୍କ ନା ଅଛି ଜମି, ନା ଅଛି ନିଜସ୍ୱ ଘର। ଏଭଳି ସ୍ଥିତିରେ ଆଜି ନିଜ ସାନ ପୁଅ ବିଶ୍ୱନାଥଙ୍କୁ ଧରି ଚାଲି ଆସିଥିଲେ ବହୁତ ଆଶା ନେଇ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ ସାକ୍ଷାତ କଲେ ପ୍ରେମଲତା ଏବଂ ସହାୟତା ପାଇଁ କଲେ ଆକୁଳ ନିବେଦନ। ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ସମସ୍ତ ତଥ୍ୟ ଶୁଣିବା ପରେ ନିଜ କାର୍ଯ୍ୟାଳୟରେ ଥିବା ଭାରତ ସରକାରଙ୍କ ମହିଳା ଏବଂ ଶିଶୁ ମନ୍ତ୍ରଣାଳୟର ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁଙ୍କୁ ଡକାଇ ପ୍ରେମଲତା ସାହୁଙ୍କୁ କିଭଳି ସେମାନଙ୍କ ଦୁଇ ଚାକିରିଆ ପୁଅ ତାଙ୍କୁ ଦେଖାଶୁଣା କରିବେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ସହ ଫଇସଲା କରିବା ପାଇଁ ଜଣାଇଥିଲେ। ବର୍ତ୍ତମାନ ଏହି କେନ୍ଦ୍ରର ସଚିବ ସାହୁ ଏ ବାବଦରେ ଦୁଇ ପୁଅଙ୍କ ସହ ଯୋଗାଯୋଗ କରି ତଦନ୍ତ ପ୍ରକ୍ରିୟା ଚାଲୁ ରଖିଥିବା କହିଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।